ମେଣ୍ଢା ଚୋରି ଅଭିଯୋଗରେ ଦୁଇ ଜଣ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡଦର ଗାଁର ବିଶ୍ୱନାଥ ଜାଲଙ୍କ ଗୁହାଳରୁ ମେଣ୍ଢା ଚୋରି ହେଉଥିବା ନେଇ ବେଲପଡ଼ା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ମଣ୍ଡଦର ଗାଁର ବିଶ୍ୱନାଥ ଜାଲର ବାପ ଦେଖି ଚିତ୍କାର କରିଥିଲେ। ପରେ ମେଣ୍ଢା ଚୋରି କରୁଥିବା ଚୋରମାନଙ୍କୁ ପିଛା କରିଥିଲେ। ପରେ ପାଟଣାଗଡ଼ ଥାନା ଅନ୍ତର୍ଗତ ବଗଲାବନ୍ଧ ଓ ଗଡ଼ିଆଜୋର ମଝିରେ ମେଣ୍ଢା ଚୋର ଦ୍ୱୟଙ୍କୁ କାବୁ କରାଯାଇଥିଲା। ହେଲେ ଅନ୍ୟ ଏକ ଚୋର ପାଟଣାଗଡ଼ ଥାନା ଅନ୍ତର୍ଗତ ଗୋଏଲମାରା ଗାଁର ରାହୁଲ ସାହୁ ଦେବରାଜ ପାଟଣାଗଡ଼ ଥାନା ଫେରାର ମାରିଥିଲା ଓ ପାଟଣାଗଡ଼ ଥାନା ଅନ୍ତର୍ଗତ ବିନ୍ଧନ ପଥର ଗାଁରୁ ଲାଲୁ ତାଣ୍ଡିକୁ ଅଟକ ରଖି ପାଟଣାଗଡ଼ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ପାଟଣାଗଡ଼ ପୋଲିସ ପହଞ୍ଚି ଲାଲୁ ତାଣ୍ଡି ଓ ବାଇକ୍ OR 03 G 4270କୁ ପାଟଣାଗଡ଼ ଥାନା ଅଟକ ରଖିଛି। ପରେ ଫେରାର ମାରିଥିବା ରାହୁଲ ସାହୁ ଦେବରାଜକୁ ମଧ୍ୟ ପାଟଣାଗଡ଼ ଥାନାରେ ଅଟକ ରଖାଯାଇଛି। ପାଟଣାଗଡ଼ରୁ ନିରୋଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।